ଏବେ ଆସନ୍ତୁ କୋବି ଦଣ୍ଠ କାଟିବା। ଏମିତି ତାକୁ ପ୍ରଥମେ ଦି ଖଣ୍ଡ କରିଦେଲେ ଛୋଟ ଛୋଟ କୋବି ଦଣ୍ଠକୁ, ତାପରେ ଏମିତି ଆଉ ଥରେ କରିଦେଲେ। ଏବେ ତାକୁ କୁଚୁ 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 କରିଦେବା। ଏମିତି ତାକୁ କୁଚୁ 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 କରି କୋବି ଦଣ୍ଠକୁ କାଟିଦେବା। ପ୍ରଥମେ ତାକୁ ଏମିତି ଦି ଫାଳ କରିଦେଲେ, ତାପରେ ଆଉ ଦି ଫାଳ କରିଦେଲେ, ଦେଖିକି ଟିକେ କାଟିଦେବା। ତାପରେ କୁଚୁ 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 କରି କାଟିଦେଲେ। ବର୍ତ୍ତମାନ କୋବି ଦଣ୍ଠ କଟା ସରିଛି। ଏବେ ତାକୁ ଭଲ ଭାବରେ ଧୋଇଦେବା। ତ ଶାଗ ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ଅଗ୍ନି ସଂଯୋଗ କରିବା। ଏଇ ବସେଇ ଦେବା। ବର୍ତ୍ତମାନ କଢ଼େଇ ଗରମ ହେଇଯାଇଛି। ଶାଗ ଭାଜିବା ପାଇଁ ଆମେ ରିଫାଇଣ୍ଡ ଅଏଲ୍, ଗୁଡ୍ ଲାଇଫର refined oil, rice bran oil ପକେଇ ଦେଲୁ। ପଞ୍ଚୁ ଫୁଟଣ ପକେଇ ଦେଲୁ। ଗୋଟେ ଶୁଖିଲା ଲଙ୍କା ପକେଇଦେଲୁ। ତାପରେ ପିଆଜ ପକେଇଦେଲୁ। ବର୍ତ୍ତମାନ ପିଆଜ ଭଲ ଭାବରେ ସିଝି ଯାଇଛି। ଆସନ୍ତୁ ଧୁଆ ହେଇଥିବା ଶାଗକୁ ନେଇ ତା ଦେହରେ ପକେଇଦେବା। କୋବି ଦଣ୍ଠ ଭଜା। ଅଳ୍ପ ଟିକେ ଲୁଣ ପକେଇଦେବା। କଡ଼ର କଡ଼ର କରି ଲେଉଟେଇ ଦେବା। ବର୍ତ୍ତମାନ କୋବି ଦଣ୍ଠ ଭଜା ରେଡି। ଶାଗ କେମିତି ହେଇଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ପର୍ଯ୍ୟାପ୍ତ ପରିମାଣର ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।